କଟକ ବାଲିବଳଭଦ୍ରପୁର ଗାଁର ଦୁଇ ଜଣ ସାହୁକାର। ସେମାନେ ହେଲେ ରାମ ସାହୁ ଓ ଦାମ ସାହୁ। କିଏ କେତେ ଧନ ସଞ୍ଚି ପାରିବ, ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହୁଥିଲା। ତେଣୁ ଉଭୟ ଦୋକାନରେ ଅଧିକ ଦାମରେ ଜିନିଷପତ୍ର ବିକ୍ରି କରୁଥିଲେ। କିନ୍ତୁ ଚାଷୀ ପାଖରୁ ଧାନ, ଚାଉଳ, ବିରି, ମୁଗ, ନଡ଼ିଆ ଆଦି କିଣିଲା ବେଳକୁ ଖୁବ୍ କମ୍ ଦାମରେ ଶାଗ ମାଛ ଦରରେ କିଣୁଥିଲେ। ଉଭୟ କଡ଼ା ସୁଧରେ ଟଙ୍କା କରଜ ଦେଉଥିଲେ। ସୁଧ ମୂଳ କଡ଼ା ଗଣ୍ଡା କରି ଆଦାୟ କରୁଥିଲେ। ସେମାନଙ୍କ ଦାଣ୍ଡ ଦୁଆର ସବୁବେଳ ପାଇଁ ବନ୍ଦ। ଭିକାରୀକୁ ଭିକ ଦେବା ତ ତାଙ୍କ ଜାତକରେ ବି ନଥିଲା। କିନ୍ତୁ ଦୁଇ ଜଣଙ୍କ ଭିତରୁ ଦାମ ସାହୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରେ, ପୂଜା କରେ, ସବୁବେଳ ପାଇଁ ମଣିମା କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା କରେ। ଦାମ ସାହୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ମଣିମା କାଳିଆ ସାଆନ୍ତ, ମୋ ଦୋକାନ ଟିକେ ଭଲସେ ଚାଲୁ, ସବୁ ଗ୍ରାହକ ଯେମିତି ମୋ ଦୋକାନକୁ ଆସନ୍ତୁ। ସେଇଠୁ ଜଗନ୍ନାଥ ମହାପ୍ରଭୁ କହିଲେ, ଆଚ୍ଛା ହଉ, ମୋ ଭକ୍ତ ହୋଇ ଆର ଏତେ ଲୋଭ, ଗର୍ବ, ଅହଙ୍କାର, ମୁଁ ଏ ଦାମ ସାହୁର ଗର୍ବ ନିଶ୍ଚୟ ଭାଙ୍ଗିବି। ଦିନକର କଥା, ତିନି ଜଣ ଯୁବକ ବରଗଛ ମୂଳେ ବସି ଗାଁ ହାଲଚାଲ ଆଲୋଚନା କରୁଥିଲେ। କଥା ପ୍ରସଙ୍ଗରେ ରାମ ସାହୁ ଓ ଦାମ ସାହୁଙ୍କ କଥା ଆଲୋଚନା ପରିସରକୁ ଆସିଲା। ପ୍ରଥମ ଯୁବକ କହିଲା, ସେମାନଙ୍କର ନାଁ ଆଜି ପକାଗଲାଣି, ଆମକୁ ଖାଇବାକୁ ମିଳିବ ନାହିଁ। ସେଇଠୁ ଦ୍ୱିତୀୟ ଯୁବକଟି ତାପରେ କହିଲା, ମୁଁ ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣଙ୍କର ନାମ ଭଜନ କରୁଛି। ଦେଖାଯାଉ ମୋତେ କିପରି ଆଜି ଭୁରି ଭୋଜନ ମିଳିପାରୁଛି। ଏସବୁ ଅନ୍ଧବିଶ୍ୱାସ। ଏ କଥାରେ ସମସ୍ତେ ହସି ଉଠିଲେ। ତୃତୀୟ ଯୁବକଟି କହିଲା, ଆମେ କାହାକୁ କ'ଣ ଦେଇ ଦେଉଛୁ କି ଅନ୍ୟକୁ ସମାଲୋଚନା କରିବା? ମୁଁ ଭାବୁଛି ଦୁଇ ଜଣଙ୍କ ମଧ୍ୟରେ ଦାମ ସାହୁର ବ୍ୟବହାର ବହୁତ ଭଲ। ପ୍ରଥମ ଯୁବକଟି କହିଲା, ମୋ ମତରେ ରାମ ସାହୁର ବ୍ୟବହାର ବହୁତ ଭଲ। ଏ ବିଷୟ ସେମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ଏଥିପାଇଁ ପରୀକ୍ଷା ଦରକାର। ପରୀକ୍ଷା କିଏ କରିବ, କିପରି କରାଯିବ, ଏଥିପାଇଁ ଚିନ୍ତା କଲେ। ତିନି ଜଣ ଯୁବକ କଥାକୁ ଜଣେ ଗାଁ ଲୋକ କିଛି ଦୂରରେ ଶୁଣୁଥିଲା। ସତରେ ସେ ବଡ଼ ଗରିବ ଥିଲା। ଜମିବାଡ଼ି ବି କିଛି ନଥିଲା। ଘର ଛପର ଠିକ୍ ସମୟରେ ହେଉନଥିଲା। ଘରେ ଥାଳି ପଟଟିଏ ବି ନଥିଲା। ସେ କହିଲା, ମୋତେ ଯଦି ଚାରିପଟ ରୁଟି ଦେବ, ମୁଁ ପରୀକ୍ଷା କରି କହିଦେବି। ପ୍ରଥମେ ତା କଥାକୁ ସମସ୍ତେ ହସି ଉଡ଼ାଇ ଦେଲେ। ପରେ ଭାବିଲେ, ମାତ୍ର ଚାରିଖଣ୍ଡ ରୁଟି ତ, ବିଚରା ଉପାସ ରହୁଛି, ଯଦି କହୁଛି ତାକୁ ଦିଆଯାଉ, ସେ ପରୀକ୍ଷା କରି କହୁ। ତାକୁ ଚାରିଖଣ୍ଡ ରୁଟି ଜଳଖିଆ ଦୋକାନରୁ କିଣିଦେଲେ। ତା ପଛେ ପଛେ ଗଲେ। ଲୋକଟି ଚାରିଖଣ୍ଡ ରୁଟି ହାତରେ ଧରି ପ୍ରଥମେ ରାମ ସାହୁର ଦୋକାନରେ ପହଞ୍ଚିଲା। ରାମ ମହାଜନ ଦୋକାନରେ ବସିଥିଲା। ଲୋକଟି ଅତି କାକୁତି ମିନତି ହୋଇ କହିଲା, ସାହୁକାରେ, କେତେ ଦିନ ହେଲା ପେଟରେ ଦାନା ଟିକିଏ ପଡ଼ିନାହିଁ, ମୋ ଉପରେ ଟିକେ ଦୟା କର। ରାମ ମହାଜନ ରାଗିଯାଇ କହିଲା, ମୁଁ କ'ଣ ଏଠାରେ ଅନ୍ନଛତ୍ର ଖୋଲିଛି, ମାଗଣାରେ ଖାଇବାକୁ ଦେବି? ତତେ ଦେଖାଯାଉନି ଏ ପରା ତେଜରାତ୍ରି ଦୋକାନ? ତେଜରାତ୍ରି ଦୋକାନରେ କ'ଣ ଖାଇବା ଜିନିଷ ମିଳେ? ଗରିବ ଲୋକଟି ଶୁଖିଲା ରୁଟି ଦେଖାଇ କହିଲା, ଯଦି ଦୟାକରି ଗୁଡ଼ ଟିକିଏ ଦିଅନ୍ତ, ଗୁଡ଼ ଲଗାଇ ରୁଟି ଚାରିଖଣ୍ଡ ଖାଇ କ୍ଷୁଧା ମେଣ୍ଟାନ୍ତି। ରାମ ମହାଜନ ଏକଥା ଶୁଣି ଯେମିତି ନିଆଁ ବାଣ ହୋଇଗଲା। ରୁକ୍ଷ କଥାରେ କହିଲା, ଶଳା ଏଠୁ ଯା, ନହେଲେ ମାଡ଼ରେ ପିଠି ଫଟାଇ ଦେବି। ମୁଁ ଦୋକାନ କରିଛି ନା ଦାନ ଦେବା ପାଇଁ ଅନ୍ନଛତ୍ର ଖୋଲିଛି? ବିଚରା ଲୋକଟି ଚୁପ୍ ହୋଇଗଲା। ଦେଖିଲା ମହାଜନ ଗୁଡ଼ କ'ଣ ଦେବ, ମାଡ଼ ଦେବାକୁ କହୁଛି। ଲୋକଟି ଅତି ନମ୍ର ଓ ଶାନ୍ତ ଭାବରେ କହିଲା, ମୋ ଉପରେ ରାଗୁଛ କାହିଁକି? ଗୁଡ଼ ନଦିଅ ପଛେ, ଗୁଡ଼ ପରି ମିଠା କଥା ପଦେ କୁହ। ଏଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଏ କଥାରେ ରାମ ସାହୁ ଲାଜରେ ମଥା ତଳକୁ କରିଦେଲେ। ତାପରେ ଗରିବ ଲୋକଟି ଦାମ ସାହୁ ଦୋକାନରେ ଯାଇ ପହଞ୍ଚିଲା। ଦାମ ସାହୁ ଲୋକଟିକୁ ଦେଖି କହିଲା, ତମେ ଏଠାକୁ କାହିଁକି ଆସିଲ? ତେଜରାତ୍ରି ଦୋକାନରେ କ'ଣ ଖାଇବା ଜିନିଷ ମିଳେ? ଗରିବ ଲୋକଟି ରୁଟି ଦେଖାଇ କହିଲା, ଦୋକାନରୁ ଯଦି ଗୁଡ଼ ଟିକିଏ ଦିଅନ୍ତ, ଶୁଖିଲା ରୁଟି ଚାରିଖଣ୍ଡ ଖାଆନ୍ତି। ଦାମ ସାହୁ ବାହାରେ ଥିବା ଖାଲି ଗୁଡ଼ ବଣାକୁ ଦେଖାଇ କହିଲା, ଗୁଡ଼ ସରିଯାଇଛି, ନହେଲେ ଦେଇଥାନ୍ତି। ନୂଆ ଗୁଡ଼ ବଣାର ବଇନି ହୋଇନି, ତେଣୁ ଗୁଡ଼ ଟିକେ ଦେଇପାରୁନି। ଯା, ଅନ୍ୟ କାହା ଘରୁ ମାଗିକି କାମଟା ଚଳେଇ ଦେବୁ। ଦାମ ସାହୁର ସବୁ ମିଛକୁ ମଣିମା କାଳିଆ ସାଆନ୍ତ ଦେଖୁଥାନ୍ତି। କିନ୍ତୁ ଅଧବଣା ଗୁଡ଼ ଥାଏ ଦାମ ସାହୁ ପାଖରେ। ଦାମ ସାହୁ ଲୋକଟିକୁ ଦେବା ପାଇଁ ମନା କରିଦେଲା। ଦାମ ସାହୁର ସବୁ ମିଛକୁ ମଣିମା କାଳିଆ ସାଆନ୍ତ ଦେଖୁଥାନ୍ତି। ଅଧବଣା ଗୁଡ଼ ଥାଏ ଦାମ ସାହୁ ପାଖରେ। ଯେତେବେଳେ ଦାମ ସାହୁ ସେ ଗରିବ ଲୋକଟିକୁ ମନା କଲା ଗୁଡ଼ ଦେବା ପାଇଁ, ସେହି ସମୟରେ ମହାପ୍ରଭୁ ଗୋଟିଏ ଚକୁରିଆ ପଣ୍ଡା ବେଶ ଧରି ଆସିଲେ। ଦାମ ସାହୁ ମନା କରୁଥାଏ ସେ ଗରିବ ଲୋକକୁ ଗୁଡ଼ ଦେବା ପାଇଁ, କିନ୍ତୁ ମହାପ୍ରଭୁ ଚକୁରିଆ ପଣ୍ଡା କହୁଥାନ୍ତି, ବାବୁ, ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ମୋତେ ତମ ଦୋକାନରେ ଯେତେକ ଗୁଡ଼ ଅଛି ସବୁ ଦେଇଦିଅ, ଆମ ଘରେ ଆଜି ଘି ପିଠା ହେବ। ସେଇଠୁ ଦାମ ସାହୁ ଚକୁଳିଆ ପଣ୍ଡାକୁ ତା ଦୋକାନରେ ଯେତେକ ଗୁଡ଼ ଥିଲା ସବୁ ଦେଇଦେଲା ମହାପ୍ରଭୁଙ୍କୁ। କିନ୍ତୁ ଏ କଥାକୁ ଦେଖି ସେ ଗରିବ ଲୋକଟି ସେ ଦୋକାନରୁ ଫେରି ଯାଉଥିଲା। ସବୁତକ ଗୁଡ଼କୁ ମହାପ୍ରଭୁ ମଣିମା ସେ ଗରିବ ଲୋକଟିକୁ ଦେଇଦେଲେ, ଯାହାକୁ ଦାମ ସାହୁ ଦେଖି ତା ମୁହଁ ଯେମିତି ତଳକୁ ହୋଇଗଲା। ତାପରେ ଗରିବ ଲୋକଟି କହୁଥାଏ, ତମେ ଗୁଡ଼ ଟିକିଏ ନଦିଅ ପଛେ ଦୁଃଖ ନାହିଁ, ତମେ ଯେଉଁ ମଧୁର କଥା ଦୁଇ ପଦ କହିଲ ତାହା ମୋତେ ଗୁଡ଼ ପରି ଲାଗିଲା। ମୁଁ ଏବେ ଏ ଶୁଖିଲା ରୁଟିକୁ ମନ ଆନନ୍ଦରେ ଖାଇପାରିବି। ଏହା କହି ସେ ଶୁଖିଲା ରୁଟି ମନ ଆନନ୍ଦରେ ଖାଇଲା। ଏବେ ଯୁବକମାନେ ଜାଣିଲେ କାହାର ବ୍ୟବହାର ପ୍ରକୃତରେ ମଧୁର। ବନ୍ଧୁମାନେ, ଜୀବନରେ କେବେ କାହାକୁ କଡ଼ା କଥା କହିବା ନାହିଁ। ଆମେ ସିନା କାହାକୁ ଆର୍ଥିକ ସାହାଯ୍ୟ ବା ଶାରୀରିକ ସାହାଯ୍ୟ ଦେଇପାରିବା ନାହିଁ, ମିଠା କଥା ଦୁଇ ପଦ କହି ତାହାର ଦୁଃଖ ଲାଘବ କରିପାରିବା। ଆଜି ଆମେ ଧନୀ ଅଛୁ, ବଳବାନ ବି ଅଛୁ, କାଲିକି ଆମର ଅବସ୍ଥା କ'ଣ ହେବ କିଏ ବା କହିପାରିବ? ବିପଦରେ ପଡ଼ିଥିବା ଲୋକକୁ ମଧୁର କଥା କହି ସହାୟତା ଦେବା ଉଚିତ। ବିପଦରେ ପଡ଼ିଥିବା ଲୋକକୁ କଟୁ କଥା କହିଲେ ଓ ଖରାପ ବ୍ୟବହାର ଦେଖାଇଲେ କଟା ଘାରେ ଚୂନ ଦେଲା ପରି ହେବ। ଦୁଃଖୀ ଲୋକଙ୍କୁ କଟୁ କଥା କହି ଅଧିକ ଦୁଃଖ ଦେବା ହିଂସା ସହିତ ସମାନ। କଟୁ କଥା ପଥର ବା କଟୁରୀ ସହିତ ସମାନ। ପଥର ବା କଟୁରୀ ଦ୍ୱାରା ଶରୀରରେ ହୋଇଥିବା କ୍ଷତ କିଛି ଦିନ ପରେ ଶୁଖିଯାଏ, ମାତ୍ର କଟୁ କଥାରେ ହୃଦୟରେ ଯେଉଁ କ୍ଷତ ହୋଇଥାଏ ତାହା ଜୀବନରେ କେବେ ଶୁଖେ ନାହିଁ। କାହାକୁ କଟୁ କଥା କହିବା ଅର୍ଥ ନିଜ ପାଦକୁ କୁଢ଼ାଳିରେ ହାଣିବା ବା ନିଜ ଲାଗି ନିଜେ କଣ୍ଟା ବିଛାଇବା ସହିତ ସମାନ। କାହା ମନରେ କଟୁ କଥା କହି ଦୁଃଖ ଦେବା ଅର୍ଥ ନିଜ ଲାଗି ଅଭିଶାପ କିଣି ଆଣିବା ସହିତ ସମାନ। ତା ହୃଦୟରୁ ଯାହା ବାହାରିବ ତାହା ଫଳିବ। ଆମ ପାଟିରେ 3.5 ଇଞ୍ଚ ଲମ୍ବାର ଜିଭଟିଏ ଅଛି, ତାକୁ ସଂଯତ କରିବା ଦରକାର। ତେଣୁ ଆମର ବାଣୀ ସତ୍ୟ, କୋମଳ ଓ ମଧୁର ହେବା ଉଚିତ। ମଧୁର ବଚନରେ ଜଣେ ଲୋକ କୋଟି ଜନମକୁ କିଣିପାରେ। ସାଧୁବାଣୀ ସତେ କି ମଧୁର, ଦୁଷ୍ଟ ଜନର ମନକୁ କିଣିପାରେ। ସାଧୁବାଣୀ ସତେ କି ମଧୁର, ଦୁଷ୍ଟ ଜନର ମନକୁ ଜିଣିପାରେ। ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣବୋଧରେ ଲେଖିଛନ୍ତି, ମଧୁର ବିନୟ ବଚନ କହି ତୋଷିବ ଜନମନ। ଏକଥାକୁ ସବୁବେଳେ ହେଜ ରଖିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ହୃଦୟରୁ ମହାପ୍ରଭୁଙ୍କ ଏ ସତ୍ୟ କାହାଣୀଟି ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଏବେ ହିଁ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।